ମା, ତୁ ତ ମୋ ସାଥିରେ ସବୁବେଳେ ଅଛୁ। ମୁଁ ଯେତେବେଳେ ଯେଉଁ କାମକୁ ହାତକୁ ନିଏ, ତୁ ତାକୁ କୃପା କରିକି ସଫଳ କରାଉ। ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ତୋ ଆଶୀର୍ବାଦ ନେଇକି ଜନ୍ମ ହେଇଛି। ମା, ମା, ମୁଁ ତୋତେ ଗୁହାରି କରୁଛି, ମୋ ପରିବାରକୁ ତୁ ନିରାପଦରେ ରଖେ ମା। ଏବେ ତ ଅଙ୍କଲ ପୃଥିବୀ ଆମ ଜୀବନରୁ ଯାଇସାରିଲେଣି, ସବୁ ବିପଦ ବି ଟଳି ଯାଇଛି। ସମସ୍ତେ ଖୁସିରେ ରୁହନ୍ତୁ ଆଉ ନିରୋଗ ରୁହନ୍ତୁ, ତୁ ଏତିକି ଦେଖୁଥା ମା। ଅହମଙ୍କ ସାଥିରେ ତ ମୁଁ ନୂଆ ଜୀବନ ଆରମ୍ଭ କରିସାରିଛି। ମୁଁ ତାଙ୍କୁ ବହୁତ ଭଲ ପାଏ ମା, ଆଉ ସେ ବି ମୋତେ ବହୁତ ଭଲ ପାଆନ୍ତି। ଆମର ଏଇ ବିବାହ ବନ୍ଧନ ଅତୁଟ ହଉ, ଏତିକି ସହାୟ ହ ମା। ମୁଁ ଯେମିତି ଜଣେ ସ୍ତ୍ରୀ ଆଉ ବୋହୂ ରୂପରେ ମୋ କର୍ତ୍ତବ୍ୟ ଠିକ୍ ଭାବରେ କରିପାରେ, ସେଥିପାଇଁ ତୁ ମୋତେ ଆଶୀର୍ବାଦ କରେ ମା। ଡାଡି।
କଣ କଲୁ ଏ ତୁ? ମୋ ବିନା ଅନୁମତିରେ ତୁ ବାହା ହେଇଗଲୁ। ଏତିକି ବି ଟିକେ ଭାବିଲୁନି, ଘରେ ତୋର ଡାଡି ମମି ଅଛନ୍ତି, ଯେଉଁମାନେ ତୋତେ ପାଳି ପୋଷି ଏତେ ବଡ଼ କରିଛନ୍ତି, ତାଙ୍କୁ ଟିକେ ଜଣେଇବାକୁ ବି ଚାହିଁଲୁନି?
ଡାଡି, ତମେ କେମିତି ଭାବିପାରିଲ ଯେ ମୁଁ ତମମାନଙ୍କୁ ଭୁଲି ଯାଇଛି ବୋଲି? ଏଠି ପରିସ୍ଥିତି ଏମିତି ହେଇଗଲା ଯେ ମୁଁ ତମକୁ କିଛି କହିବାକୁ ସୁଯୋଗ ବି ପାଇଲିନି।
ଯାହା ହେଲେ ବି।
ସତ କହୁଛି ଡାଡି, ମୁଁ ତମକୁ ଆଗରୁ ସବୁ କିଛି କହିଦେଇଥାନ୍ତି, କିନ୍ତୁ ଛାଡ଼ ସେସବୁ। ମୁଁ ଜାଣିଛି ମୋ ଡାଡି ଜାଣିଲେ ମୋତେ ପରେ ନିଶ୍ଚୟ କ୍ଷମା କରିଦେବେ। ମୋତେ କ୍ଷମା କରିଦେବ ନା ଡାଡି?
ଏବେ ରାଗିଗଲେ କିଛି ଲାଭ ହବନି, ମୋତେ ଚୁପ୍ ରହିବାକୁ ପଡ଼ିବ, କାହିଁକି ନା ଗୁପ୍ତଧନ ମୋର ହାସିଲ କରିବାର ଅଛି।
ତମେ କିଏ?
ମୁଁ ଛାୟା।
ସେଦିନ ତମେ ମୋ ଜୀବନ ବଞ୍ଚେଇଥିଲ। ତମେ ତମ ନିଜ ଜୀବନକୁ ବିପଦରେ ପକେଇକି ମୋ ଜୀବନକୁ ବଞ୍ଚେଇଲ, ସେଥିପାଇଁ ବହୁତ ଧନ୍ୟବାଦ। ହେଲେ ସେଦିନ ମୁଁ ତମ ବିଷୟରେ ତମକୁ ଏତେ କଥା ପଚାରିଲି, ତମେ କିଛି ନ କହିକି ଏମିତି ଚାଲିଗଲ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ତମେ ପାଣିକୁ ଡେଇଁ ପଡ଼ିଲ କାହିଁକି? ତମେ ରୁହ କୋଉଠି?
ସେଦିନ ମୁଁ ବହୁତ ଡରି ଯାଇଥିଲି। ମୋ ଚାରିପଟେ ଏତେ ଲୋକଙ୍କୁ ଦେଖିକି ମୁଁ ବହୁତ ଡରି ଯାଇଥିଲି। ମୋର ମଣିଷମାନଙ୍କ ସହିତ ରହିବାର ଅଭ୍ୟାସ ନାହିଁ, ସେଥିପାଇଁ ମୁଁ ଡରିକି ଚାଲି ଯାଇଥିଲି।
ଡର ଲାଗିଲା? ହେଲେ କାହିଁକି? ବଡ଼ ଆଶ୍ଚର୍ଯ୍ୟ କଥା, ତମେ ତ ନିଜେ ଜଣେ ମଣିଷ, ତମକୁ ଡର ଲାଗିଲା କାହିଁକି? ଡରିଯାଅ ନା, ତମେ ମୋତେ ତମ ବିଷୟରେ କୁହ। ତମେ କୋଉଠୁ ଆସିଛ, କୋଉଠି ରହୁଛ, ସବୁ କଥା କୁହ। ତମେ ଏମିତି ଆମକୁ ବାରମ୍ବାର ଦେଖା ଦେଇକି ପଳେଇ ଯାଉଛ କାହିଁକି?
ମୁଁ ଏବେ ଯାଉଛି, ଆମର ପରେ ଦେଖାହବ। ହଁ।
ରାଧା ଦିଦି, ରାଧା ଦିଦି, ରାଧା ଦିଦି ଉଠ, ରାଧା ଦିଦି ଉଠ ପ୍ଲିଜ। ଭାଇମାନେ ମତେ ଟିକେ ପ୍ଲିଜ ହେଲ୍ପ କର, ପ୍ଲିଜ ଟିକେ ହେଲ୍ପ କର।
ଆଙ୍କ ମୁଣ୍ଡ ତ ଫାଟି ଯାଇଛି, ଆଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ମ୍ୟାଡ଼ାମ, ମୋ ପାଖରେ ଗାଡ଼ି ଅଛି, ଆସନ୍ତୁ ହସ୍ପିଟାଲ ନେଇଯିବା।
ହଁ, ପ୍ଲିଜ ଟିକେ।
ଭାଇମାନେ ଟିକେ ଧରିଲ।
ମା, ମା।
ଜୟା, ମୋ ଝିଅ କେମିତି ଅଛି? ତାର ଏମିତି କେମିତି ହେଲା? ଏ ମା, ତୁ ଠିକ ଅଛୁ ତ?
ହଁ ମା, ମୁଁ ଭଲ ଅଛି, କିନ୍ତୁ ରାଧା ଦିଦିଙ୍କ ମୁଣ୍ଡ ଫାଟି ଯାଇଛି। ଡକ୍ଟର ତାଙ୍କୁ ଓଟିରେ ଟ୍ରିଟମେଣ୍ଟ କରୁଛନ୍ତି। ମା, ଡକ୍ଟର ଏଯାଏଁ ବାହାରକୁ ଆସିନାହାନ୍ତି। ରାଧା ଦିଦିଙ୍କ ଅବସ୍ଥା ଏବେ ଯେ କ'ଣ ହେଇଥିବ ସେ କଥା।
ହେ ମା କାଳିଜାଇ, ମୋ ଝିଅକୁ କାହିଁକି ଏମିତି ଶୂନ୍ୟ ଦଣ୍ଡରେ ପକେଇଲୁ ମା, କାହିଁକି ପକେଇଲୁ?
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ରାଧା ଦିଦିଙ୍କର କିଛି ହବନି।
ମୋ ଝିଅ।
ହେଲେ ଜୟା, ଏତେ ବଡ଼ ଆକ୍ସିଡେଣ୍ଟ ହେଲା କେମିତି? ତମେ ଦି ଜଣ ତ ମାର୍କେଟ ଯାଇଥିଲ ନା?
ଅହ, ଆକ୍ଚୁଆଲି ଭୁଲ ମୋର। ଆମେ ଦୁହେଁ ମାର୍କେଟରୁ ଫେରୁଥିଲୁ ଆଉ ମୁଁ ଟିକେ ଅନ୍ୟମନସ୍କ ହେଇଗଲି। ସେତିକି ବେଳେ ରାଧା ଦିଦି ମୋ ହାତରୁ ଖସିଗଲେ ଆଉ ତାପରେ।
ମୋ ରାଧା ଦି।
ଦେଖନ୍ତୁ, ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ସେ ଠିକ୍ ସମୟରେ ପେସେଣ୍ଟକୁ ଏଠୁ ଘିନି ଆସିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କର ଶାଢ଼ୀ ଚିରି ତାଙ୍କ ମୁଣ୍ଡରେ ଭିଡ଼ି ବାନ୍ଧି ଦେଇଥିବାରୁ ବ୍ଲଡ଼ ବନ୍ଦ ହେଇଯାଇଛି। ନହେଲେ ହୁଏତ ଏକ୍ସେସ୍ ବ୍ଲଡ଼ ଲସ୍ ଯୋଗୁଁ ପେସେଣ୍ଟ ହୁଏତ ମରି ବି ଯାଇଥାନ୍ତେ।
ଏବେ ରାଧା ଦିଦି କେମିତି ଅଛନ୍ତି ସାର୍? ସେ ଭଲ ଅଛନ୍ତି ନା?
ନାଇଁ।
ପୃଥ୍ୱୀ, ଏବେ ତୋର ମନେ ପଡ଼ିଲା ତୋ ମା କଥା? ବାବାରେ, କେମିତି ଅଛୁ ତୁ?
ବାସ୍ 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 ବାସ୍, ମା ବୋଲି ଦେଖେଇବା ପରା ନାଟକ କରନି ମଦର ଇଣ୍ଡିଆ। ମୁଁ ତମର ସତ ସତିକା ପୁଅ ନୁହଁ, ତେଣୁ ମତେ ବାପା ବୋଲି ଡାକିବା କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ପୃଥ୍ୱୀ ବାବା, ତୁ ଏମିତି କ'ଣ କହୁଛୁ? ମା ସ୍ନେହ ଦେବାରେ ତ ମୁଁ ତୋତେ କେବେ ବି ଅବହେଳା କରିନି, ବରଂ ମା ଠାରୁ ଅଧିକ ସ୍ନେହ ତ ମୁଁ ତୋତେ ଦେଇଛି।
ସେଇଥିପାଇଁ ତ କହୁଛି, ମାଠୁ ଅଧିକା ଯିଏ ଭଲ ପାଏ ତାକୁ ମା କୁହନ୍ତିନି, ଡାହାଣୀ କୁହନ୍ତି, ଡାହାଣୀ। କ'ଣ ହେଲା, ଚୁପ୍ ହେଇଗଲ କାହିଁକି? ବାଧିଲା ତମକୁ? ମତେ ବି ଖୁବ୍ ଜୋରରେ ବାଧିଛି, ସେଇଥିପାଇଁ କହୁଛି, ତମେ ଯଦି ପ୍ରକୃତରେ ମତେ ପୁଅ ଭଳି ଭଲ ପାଉଥାନ୍ତ, ତାହେଲେ ମୋ ଡାଡକୁ ମୋ ପାଖରୁ ଛଡ଼େଇ ନେଇ ମୋ ଜୀବନକୁ ଏମିତି ନଷ୍ଟ କରିଦେଇଥାନ୍ତ? ପଠେଇ ଦେଇଥାନ୍ତ ମୋ ଡାଡକୁ ଜେଲକୁ? କୁହ, ଚୁପ୍ ରହିଲ କାହିଁକି?
ତୋ ଡାଡି ମଣିଷ ମାରିଥିଲେ ପୃଥ୍ୱୀ, ତୋ ଡାଡି ମର୍ଡର କରିଛନ୍ତି। ଆଉ ସନାକୁ ମାରିବା ଅଭିଯୋଗରେ ପୋଲିସ ତାଙ୍କୁ ଆରେଷ୍ଟ କରିଛି। ଆଉ ପୋଲିସ ପାଖରୁ ମୁଁ ତାଙ୍କୁ କେମିତି ଛଡ଼େଇ ଆଣିପାରିଥାନ୍ତି?
ତମେ ପାରିଥାନ୍ତ ଭାରତ ମାତା, ଯଦି ପ୍ରକୃତରେ ଚାହିଁଥାନ୍ତ ତାହେଲେ। ତମର ସେ ଜେମା ବୁଢ଼ୀ ସହିତ ବହୁତ ଭଲ ସମ୍ପର୍କ ନା? ତମେ କ'ଣ ସେ ବୁଢ଼ୀକି କହିକି ମୋ ଡାଡକୁ ପୋଲିସଙ୍କ ହାତରୁ ଛଡ଼େଇ ପାରିନଥାନ୍ତ? କିନ୍ତୁ ତମେ କହିଲନି, ମୋ ଡାଡକୁ ପୋଲିସଙ୍କ ହାତରୁ ବଞ୍ଚେଇବାକୁ ଚାହିଁଲନି ତମେ। ତମର କ'ଣ ଅଛି? ଏମିତିରେ ତ ତମ ରାସ୍ତାରୁ ଦିଟା କଣ୍ଟା ସଫା ହେଇଗଲେ ନା, ମୁଁ ଆଉ ମୋ ଡାଡ। ତେଣୁ ସେ ଘରେ ତମେ ଏଥର ଖୁସିରେ ରାଜୁତି କର, କେହି ତମକୁ କିଛି କହିବେନି, କେହି ବି।
ପୃଥ୍ୱୀ, ତୋ ପାଟିକି ଯାହା ଆସୁଛି ତୁ ଏମିତି କ'ଣ କହିଯାଉଛୁ? ତୁ ଟିକେ ତ ଚୁପ୍ ରହ।
ବହୁତ ଚୁପ୍ ରହିଲି, କିନ୍ତୁ ଆଉ ନୁହଁ। ମୁଁ ମୋର ଆଜି ଶେଷ କଥା କହି ରଖୁଛି ମିସେସ୍ ମାଧବୀ ଦେବୀ, ମୁଁ ସେ ପରିବାରର କାହାରିକୁ ଛାଡ଼ିବିନି, କାହାରିକୁ। ଯିଏ ମୋ ଜୀବନର ସବୁ ହସ ଖୁସି ଛଡ଼େଇ ନେଇଛି, ତାକୁ ଗୋଟି ଗୋଟି କରି ତଳି ତଳାନ୍ତ କରିଦେବି, ସମସ୍ତଙ୍କୁ ମର୍ଡର କରିଦେବି, ସମସ୍ତଙ୍କୁ ମର୍ଡର କରିଦେବି ମୁଁ।
ପୃଥ୍ୱୀ, ପୃଥ୍ୱୀ ଶୁଣ ବେଟା, ପୃଥ୍ୱୀ ଶୁଣ ବାବା, ପୃଥ୍ୱୀ, ପୃଥ୍ୱୀ।
ନାଇଁ ନାଇଁ ଡାଡି, ଜେମା ମା କେବେ ବି ଏମିତି କରିପାରିବେନି। ମୁଁ ଏ କଥାକୁ ବିଶ୍ୱାସ କରିପାରିବିନି। ଆରମ୍ଭ ଦିନରୁ ସେ ମୋତେ ତାଙ୍କ ନିଜ ଝିଅ ଭଳି ଦେଖି ଆସିଛନ୍ତି ଡାଡି, ମୁଁ ନିଜେ ଦେଖିଛି। ତମେ ଥରେ ରଘୁ ଅଙ୍କଲଙ୍କ ପରିବାର କଥା ଚିନ୍ତା କରିକି ଦେଖ। ସେମାନେ ଜେମା ମାଙ୍କ ଉପରେ ଏତେ ଅତ୍ୟାଚାର କଲା ପରେ ବି ତାଙ୍କ ଘର ଯେତେବେଳେ ପୋଡ଼ିଗଲା, ଜେମା ମା ଆଣି ତାଙ୍କ ଘରେ ତାଙ୍କୁ ଆଶ୍ରୟ ଦେଲେ।
ଜଣା ନାହିଁ, ବହୁତ ବଡ଼ ଭୁଲ ହେଇଗଲା। ସେ ଜେମା ଜୟାକୁ କ'ଣ କ'ଣ କହିଥିବ, ନହେଲେ ମୋ ଝିଅ ମୋ ସାମ୍ନାରେ ମୋ କଥାକୁ ଅବିଶ୍ୱାସ କରି ଜେମା କଥାକୁ ବିଶ୍ୱାସ କରୁଛି। ଆଗରୁ ତ ଜୟା କେବେ ମୋ କଥାକୁ ଅବିଶ୍ୱାସ କରେନି।
ହଠାତ୍ ସେ ଏମିତି ବଦଳିଗଲା କେମିତି? କୋଇଲି କାଉ ବସାରେ ଯେତେ ଦିନ ରହିଲେ ବି କୋଇଲି କୋଇଲି, କାଉ କାଉ। ଯେତେବେଳେ ସେ ନିଜକୁ ଚିହ୍ନିଯିବ ଯେ ସେ କୋଇଲି, କାଉ ବସା ଛାଡ଼ି ଫୁର୍କିନି ଉଡ଼ିଯିବ। ଠିକ୍ ଯେମିତି ଜୟା ଆଜି ମୋ ହାତରୁ ଖସିଯିବାକୁ ଚାହୁଁଛି ନା, ହେଲେ ମୁଁ ତାକୁ କେବେ ବି ମୋ ହାତରୁ ଖସିଯିବାକୁ ଦେବିନି। ଏବେଠୁ ହିଁ ଜୟା ଉପରେ ମୋତେ ସତର୍କ ନଜର ରଖିବାକୁ ପଡ଼ିବ। ଯଦି ସେ ପ୍ରକୃତ ସତ ଜାଣିଯାଏ ଆଉ ମୋ ବିରୁଦ୍ଧରେ ଯାଏ, ତାହେଲେ ତ ସବୁଠୁ ବେଶୀ ଅସୁବିଧାରେ ପଡ଼ି ମୁଁ, ମୋ ବିଜନେସ୍, ମୋ ସମ୍ପତ୍ତି, ମୋ ଇନକମ୍ ସବୁକିଛି ସେ ଏରିଆରେ ବର୍ବାଦ ହେଇଯିବ। ନା, ମୁଁ ସେମିତି କେବେ ବି ହେବାକୁ ଦେବିନି। ନା, ଯାହା ବି ହେଇଯାଉ ପଛେ ଜୟାକୁ ମୋତେ ଭୁଲେଇ ଭାଲେଇ ଅନ୍ଧାର ରଖିବାକୁ ପଡ଼ିବ।
ଏଠି ଏମିତି ଛିଡ଼ା ହେଇକି ମନକୁ ମନ କ'ଣ ବକର ବକର ହଉଛ?
ନାଇଁ।
କୁଆଡ଼େ ଯାଇଥିଲ ତମେ?
ଜୟା ବାବଦରେ କୌଣସି କଥା ଯାମିନୀ କହିବାଟା ଉଚିତ ହେବନି। ଜୟା ଯାଇ ଚିଲିକାରେ ପହଞ୍ଚି ଯାଇଛି ବୋଲି ଯଦି ଯାମିନୀ ଜାଣିବ, ତାହେଲେ କୌଣସି ମୁହୂର୍ତ୍ତରେ ବି ଯାଇ ସେଠି ପହଞ୍ଚି ଯାଇପାରେ। ଯଦି ସେଠି ଯାଇ ସେ ପହଞ୍ଚିଯାଏ, ତାହେଲେ ମୋର ସବୁକିଛି ଗଡ଼ବଡ଼ ହେଇଯିବ।
ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଦେଇଛନ୍ତି ସେମାନେ। ମୋ ଡାଡିଙ୍କୁ ଆରେଷ୍ଟ କରି ବହୁତ ବଡ଼ ଭୁଲ କରିଛନ୍ତି। ସେ ହାରାମଜାଦା ରତନା କଥା ମୁଁ ପରେ ବୁଝିବି। ତା ପୂର୍ବରୁ ସେ ଜେମାମଣି ଆଉ ତା ପରିବାରକୁ ମୁଁ ଚୁନମାର କରିଦେବି, ଭାଙ୍ଗିଦେବି ତା ସଂସାରକୁ। ସେ ଜୟା ଜୟା ବୋଲି ଯୋଉ ଝୁଣି ହେଉଛି, ସେ ଜୟା ଦେହରେ ମୁଁ ଏମିତି ଦାଗ ଲଗେଇବି ଯେ ନା ସେ ଏକୂଳକୁ ହେଇପାରିବ ନା ସେ କୂଳକୁ।
ଭାଇ।
କହ, କି ଖବର ନେଇକି ଆସିଛୁ?
ଭାଇ, କିଛି ଭଲ ଖବର ନୁହଁ। ଏବେ ଏବେ ଆମ ଲୋକ ଖବର ଆଣି ପହଞ୍ଚିଲେ କି ଆମ ବଡ଼ ସାର୍ଙ୍କ କେସ୍ ଆମ ଓକିଲ ହାରି ଯାଇଛନ୍ତି। କେସ୍ ଜିତିବାକୁ ସେ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ରତନା ଆସି ଏମିତି ସାକ୍ଷୀ ଦେଲା ଯେ ଜଜ୍ ସାହେବ ଶେଷରେ ବଡ଼ ସାର୍ଙ୍କୁ
ଏବେ କ'ଣ କହୁଛୁ ସିଧା ସିଧା କହ, ଏତେ ଭାଷଣ ଶୁଣିବା କିଛି ଦରକାର ନାହିଁ। କୋର୍ଟ କ'ଣ ଅର୍ଡର ଦେଲେ କହ।
ବଡ଼ ସାର୍ଙ୍କୁ ଫାଶୀ ହୁକୁମ ହେଇଯାଇଛି।
ଖବର ଶୁଣିବା ପାଇଁ ମୁଁ କ'ଣ ତମକୁ ଡେଲି ଡେଲି ପୁଳା ପୁଳା ଟଙ୍କା ଦେଇ ପୋଷିଛି ମୁଁ? ଆବେ, ଏମିତି ଗୋଟେ ଅର୍ଡର ଶୁଣେଇବା ପୂର୍ବରୁ ସେ ଜଜର ଜିଭଟାକୁ କାଟିଦେଲନି କାହିଁକି ବେ? ସାକ୍ଷୀ ଦେବା ପୂର୍ବରୁ ସେ ରତ୍ନଟାକୁ ଗୁଳି କରି ଉଡ଼େଇ ଦେଲନି କାହିଁକି ବେ? ଧାଇଁ ଆସିଲ ମୋ ପାଖକୁ ମୋ ଡାଡିଙ୍କର ଫାଶୀ ଖବର ଶୁଣିବା ପାଇଁ ମତେ? ବହୁତ ହେଇଗଲା, ବହୁତ ସହିଗଲି ମୁଁ, କିନ୍ତୁ ଆଉ ନୁହଁ। ଶୁଣ, ମୁଁ ତତେ କହି ରଖୁଛି, ମୋ ଡାଡିଙ୍କୁ ଯଦି ଫାଶୀ ହେଇଯାଏ ତାହେଲେ ପୃଥିବୀଟାକୁ ପୁରା ଓଲଟ ପାଲଟ କରିଦବ, ମହାପ୍ରଳୟ କରିଦବ ଏଠି, ମହାପ୍ରଳୟ। ସେଇ ପ୍ରଳୟ ଭିତରେ ବଳି ପଡ଼ିବ ସେ ଜେମା ଆଉ ତା ପରିବାର।
ଶାଶୁମା, ଶାଶୁମା, ବହୁତ ବଡ଼ ଗୋଟେ ଅଶୁଭ ଖବର ନେଇକି ଆଇଛି।
ଖରାପ ଖବର?
ହଁ, ଏବେ ଏବେ ଶୁଣିକି ଆସିଲି। ଲୋକମାନେ କହୁଥିଲେ କୋର୍ଟରେ କୋଉଠି ରଘୁ ଅଙ୍କଲକୁ ଫାଶୀର ସଜା ଶୁଣାଯାଇଛି।
ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ? କିଏ ଅବା ସେହି କାଳଚକ୍ର ଗତି ରୋକିବାକୁ କଳବାନ? ବହୁ ଚେଷ୍ଟା କଲି ରଘୁକୁ ବଦଳାଇବା ପାଇଁ, ବହୁ ଚେଷ୍ଟା କଲି ଗୋଟେ ଖୁନି ମଣିଷକୁ ବଦଳେଇ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ। କ୍ଷମା କଲି, ସୁଯୋଗ ବି ଦେଲି, କିନ୍ତୁ ଅପରାଧ କରିବା, ଖୁନ କରିବା ଯାହା ରକ୍ତରେ ମିଶିଯାଇଛି ସେ କେବେ ବି ବଦଳିବନି। ଯାହା ହେଇଛି ଠିକ୍ ହେଇଛି ଅହମ୍। ଭଗବାନ ଠିକ୍ ସମୟରେ ନ୍ୟାୟ ବିଚାର କରିଛନ୍ତି। ମାଧବୀ, ଆଖିରୁ ଲୁହ ପୋଛିଦେ। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଯିଏ ହେଲେ ବି ଜଣେ ତ ନ୍ୟାୟ ପାଇଲା ନା।
ହଁ ଖୁଡ଼ି, ଯାହା ହେଇଛି ଠିକ୍ ହେଇଛି। ଏବେ ଅନ୍ତତଃ ତମେ ତାଙ୍କ ଭଳିଆ ଗୋଟିଏ ଖୁନି ଅପରାଧୀ ପାଖରୁ ତ ମୁକ୍ତ। ଏବେ ଅନ୍ତତଃ ତମେ ଟିକେ ଶାନ୍ତିରେ ଜୀବନ ତ ଜିଇଁପାରିବ।